ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଇଦୁଲ ଜୁହାର, ସମସ୍ତ ମସଜିଦରେ ସମୂହ ନମାଜ ପାଠ ସହିତ ବାଣ୍ଟିଲେ ଭାଇଚାରାର ବାର୍ତ୍ତା। ପରସ୍ପରକୁ ଆଲିଙ୍ଗନ ସହିତ ଜଣାଇଲେ ଇଦ୍ ମୁବାରକ। ବ୍ରହ୍ମପୁର ଆମ୍ବପୁଆରେ ନିର୍ମାଣ ହେବ ରକ୍ ଗାର୍ଡେନ। ଜନସାଧାରଣଙ୍କ ନିମନ୍ତେ ଖାଲି ସ୍ଥାନରେ କରାଯିବ ପାର୍କ ନିର୍ମାଣ। ମାସକ ମଧ୍ୟରେ ସରିବ ଟେଣ୍ଡର ପ୍ରକ୍ରିୟା। ଯୁବ ଦିବସରେ ପତିତ ଉଦ୍ଧାର ସମିତିର ନିଆରା ପଦକ୍ଷେପ। Say no to homeless, say no to begging ଶୋଭାଯାତ୍ରାରେ ଜଣାଇଲେ ବାସହୀନଙ୍କୁ ଦେଲେ ବାର୍ତ୍ତା। ଶ୍ରାବଣ ଶେଷ ସୋମବାର ପୁରୀ ବାବା ଲୋକନାଥଙ୍କୁ ଜଳଲାଗି କଲେ ଲକ୍ଷାଧିକ କାଉଡ଼ିଆ। ଲମ୍ବା ଲାଇନରେ ପାଣି ଢାଳିଲେ ଶ୍ରଦ୍ଧାଳୁ। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଏବଂ ନନ୍ଦନକାନନରେ ହାତୀ ଦିବସ। ହାତୀଙ୍କୁ ସଜେଇ ମୁଖ୍ୟ ଗେଟ୍ ସମ୍ମୁଖରେ କରାଗଲା ପ୍ରଦର୍ଶନ। ଗଜରାଜଙ୍କୁ ଫଳ ଖୁଆଇଲେ ବିଧାୟକ ଏବଂ ଅତିଥି।